ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଐଶ୍ୱର୍ଯ୍ୟା, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଫାଇନାଲି ଆଜି ମୁଁ ଘିଅ, ମୁଁ ନାହିଁ, ମା ଘିଅ ବନେଇବ ଆଉ ଦହି ଛେନା ବନେଇବ। ମୋର ଆକ୍ଚୁଆଲି ଆଜି ମୋ ଜେଜେମା କଥା ବହୁତ ହି ମନେ ପଡ଼ୁଥିଲା, କାହିଁକିନା ଯେତେବେଳେ ମୁଁ ଛୋଟ ଥିଲି ନା, ମୁଁ ଆମର ସେଇଠି ଗୋଟେ ମାନେ ଗାଁରେ ସେତେବେଳେ ଚାଳ ଘର, ମାନେ କୋଠା ଘର ବି ଥିଲା, ବଟ୍ ଚାଳ ଘର ଯେମିତିକି ଏବେ ବି ତ ଅଛି ହାଣ୍ଡିଶାଳ ଘର। ଆପଣମାନେ ଯଦି ମୋ ଭିଡ଼ିଓ ଦେଖିଥିବେ ତାହେଲେ ଜାଣିଥିବେ। ତ ସେତେବେଳେ ନା ଏମିତି ବଡ଼ ଗୋଟେ ଖୁଣ୍ଟି ଥିଲା ଆଉ ସେଇଥିରେ ନା ଏମିତି କାଠର, ସେଇଟା କ'ଣ କୁହନ୍ତି ମୋର ମନେ ପଡ଼ୁନି, ତ ସେ କାଠର ସେଇଟା ଲାଗିଥିଲା। ସେଇଥିରେ ନା ମୋ ଜେଜେମା ମାନେ ବାହାର କରେ, ଯେମିତିକି ମାନେ ଲହୁଣୀ ବାହାର କରିକି ସେଇଥିରୁ ଘିଅ ବାହାର କରେ। ତ ଆଜି ମୋ ଜେଜେମା କଥା ମୋର ବହୁତ ମନେ ପଡ଼ୁଥିଲା। ସେଇ ମାନେ ମା ଯେତେବେଳେ କହୁଥିଲା କି ଆମେ ଆଜି ମାନେ ମୁଁ ତ ସବୁବେଳେ ଗ୍ରାଇଣ୍ଡରରେ ହିଁ କରିନିଏ, କାହିଁକିନା ଏତେ ସମୟ ବସିକି କରିବାକୁ ଟାଇମ୍ ହୁଏନି କହିକି ମୁଁ ଗ୍ରାଇଣ୍ଡରରେ କରିନିଏ। କିନ୍ତୁ ମା କହିଲା କି ନାଇଁ, ମୁଁ ଆଜି ଏମିତି ବନେଇଦେବି। ଆମର ତ ସେଇଟା ନାହିଁ, କିନ୍ତୁ ଯେଉଁ ଡାଲି ଯେଉଁଥିରେ ଏମିତି ମାନେ ଡାଲିକୁ ଚକ୍ରିରେ, ଯେଉଁ ଡାଲି ଚକ୍ରିଟା, ସେଇଥିରେ ହିଁ ମା ବନେଇ ନେବ ବୋଲି କହିଲା। ତ ମୋତେ ବହୁତ ମନେ ପଡ଼ୁଥିଲା ମୋ ଜେଜେମା କଥା। ଘର ସାରା ନା ଏମିତି ସବୁ ଜିନିଷ ଖେଳା ଖେଳି ହେଇକି ଏଇଟା ସେଇଠି, ସେଇଟା ଏଇଠି, ସବୁ ଏମିତି ପଡ଼ିଛି। ତାକୁ ଧୀରେ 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 ପ୍ୟାକିଂ କରୁଛି। କ'ଣ ନେବି କ'ଣ ନ ନେବି ଏମିତି ଭାବିକି ବାସ୍ ପ୍ୟାକିଂ କରୁଛି ମୁଁ। ଯେତିକି ଜିନିଷ ମାନେ ଛାଡ଼ି ହେବ ସେତିକି ଛାଡ଼ିଦେବି, କାହିଁକିନା ଭାଙ୍ଗି ଭୁଙ୍ଗି ଗଲେ ମୁଁ ବି ସେଇଠି ନା ମୋ ହଜବେଣ୍ଡକୁ କହିଛି କି ଛୋଟ ଘର ନେବା ପାଇଁ, କାହିଁକିନା ବଡ଼ ଘର ନେଲେ ମୋତେ ମେଣ୍ଟେନ୍ ମାନେ ଦୁଇଟା ଛୁଆରେ ମେଣ୍ଟେନ୍ କରିବା ପାଇଁ ବହୁତ ହି କଷ୍ଟ ହେଇଯିବ କହିକି। ଛୋଟ ଘର ଇନ୍ the sense 2 BHK ତ ଯାହା ବି ହେଲେ ଦରକାର। ତଥାପି ଦେଖିବା କ'ଣ ହେଉଛି, ମୁଁ ଗଲା ପରେ ସେଇଠି ମୁଁ ଭିଡ଼ିଓ ବନେଇବି। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍ ଜରୁର ପ୍ରେସ୍ କରିନେବେ, ତାକି ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଠିକ୍ ଅଛି, ଚାଲନ୍ତୁ। ପିହୁ ନା ରେଡ଼ି ହେଇଗଲାଣି ପୁରା ମା ସାଙ୍ଗରେ ବନେଇବ ବୋଲି କହିକି ଯେଉଁ ଘିଅ ବନେଇବ। ମୁଁ ଆକ୍ଚୁଆଲି ଘିଅ ବନାଟା ଯେତିକି ଇମ୍ପୋର୍ଟାଣ୍ଟ ଭାବୁନି, ମୁଁ ନା ସେ ଦହି ଛେନା କେବେ ବନେଇନି, ରାଇଟ୍? ତ ସେ ଦହି ଛେନାଟା ମୋତେ ଶିଖିବାକୁ ବି ବହୁତ ଇଚ୍ଛା ଥିଲା। ତ ମୁଁ ସେ ଦହି ଛେନା କେମିତି କ'ଣ ବନଉଛି, ମା ନେଇଗଲୁଣି ସେଇଟା ଯେଉଁ ରଖା ହେଇଥିଲା, ନେଇଯାଇଛୁ? ହଉ, ଠିକ୍ ଅଛି। ତ ସେ ଦହି ଛେନା କେମିତି କ'ଣ ମା ବନେଇବ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ମୁଁ ନିଜେ ବି ଶିଖିବି, କାହିଁକିନା ମୁଁ ଦହି ଛେନା ବନେଇବା କେବେ ଶିଖିନଥିଲି। ମାନେ ଖାଇଛି, ମୋତେ ଦହି ଛେନା ବହୁତ ଭଲ ଲାଗେ। ଯେମିତିକି ଗାଁରେ ନା ମାନେ ଚୁଲିରେ ବସେ କହିକି, ତ ସେଥିପାଇଁ ଛେନାଟା ରେଡ଼୍ ହୁଏ। ଆଉ ଏଇଠି କେମିତି କ'ଣ ହେବ କ'ଣ ନାହିଁ, ସେଇଟା ତ ହେଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପିହୁ ତାର ରେଡ଼ି ହେଇକି ବସିଗଲାଣି, ମୁଁ ଦେଖାଉଛି। ଦୁଇ ଜଣ ଯାକ ବସିକି ଷ୍ଟାର୍ଟ କରିଦେଲେଣି ତାଙ୍କ କାମ।
हाय फ्रेंड्स, आप सब कैसे हो? ये देखो मैं क्या कर रही हूँ।
ପିହୁ, ତତେ ଏଇଟା ଆସେ?
କଚିବା ଆସୁଛି।
ଆସୁଛି? ତ କିଏ ଶିଖେଇଲା ଏମିତି କରିବା?
ଆଇଠୁ ଶିଖିଛି।
ଆଁ?
ଆଇଠୁ ଶିଖିଛି।
ଆଇଠାରୁ ଶିଖିଛୁ?
ମୁଁ ଏଇଠି ବସିଥିଲି ଗୋଟେ ଦିନ, ଟିଭି ଦେଖୁଥିଲି, I B TV ଦେଖୁଥିଲା ଆଉ ବନଉଥିଲା। ମୁଁ ଯେମିତି ଆଇକୁ ଦେଖି ସେ ସେଇଆ ଦେଖୁଥିଲା।
ଆଉ ତୁ ଶିଖିଗଲୁ? ଏଇଟାରେ କ'ଣ ହୁଏ?
ବବଲ ହେଇଗଲା।
ହଁ ଯେ, ବବଲ ହେଇଗଲା ଯେ, ଆଧରେ ତୁ ଆଧରେ କ'ଣ ହୁଏ ତୋକୁ ଜଣା ଅଛି?
କହ।
କହୁନୁ କ'ଣ ହୁଏ? କ'ଣ ହୁଏ ଆଧରେ? ହଁ, ଜଣା ନାହିଁ? ଏଇଥିରେ ଘିଅ ହୁଏ।
ଘିଅ।
ହଁ, ଯୋଉଟା କି ତୁ ଜମା
ଖାଉନୁ।
ହଁ, ଜମା ଖାଉନା, ଖାଉନୁ ନୁହେଁ, ଯୋଉଟା କି ତତେ ଭଲ ଲାଗେନି, ତୁ ଖାଉନା।
ମୁଁ ଯେତେ ବଡ଼ ହେଇଛି ସେତେ ଖାଇ।
କାହିଁ, ତୁ ବଡ଼ ହେଇନୁ କି? ଆହୁରି ଛୋଟ ଅଛୁ।
ଆଉ କତେ ଉଠିବୁ ଛୋଟ, ସମସ୍ତେ ଛୋଟ।
ଆଚ୍ଛା, ହଉ, ଠିକ୍ ଅଛି। ଆଈକୁ ଦେ, ଆଈ ଆସିଲାଣି, ଆଈ କରିବ।
ମୁଁ କରିବି।
ତୁ ଆଉ ଏତେ ହେଲ୍ପ କରନା ଆଈକି।
ମୁଁ ତ କରିବି।
କରିବୁ? ହଉ, କର।
ଆଈ ଏତେ ସବୁ କାମ କରିକି ଥକିଯିବ।
ସତେ ନା କ'ଣ?
ଆଉ କଣ?
ଆଈ ଥକିଯିବ, ସେଇ ଲାଗି ତୁ
ଥକିଯିବି ନା?
ସେଇ ଲାଗି ତୁ ଆଈକୁ ହେଲ୍ପ କରୁଛୁ?
ଆଉ କଣ? ବହୁତ ଦିନ ହେଇଗଲା।
ହଁ।
ବହୁତ ଦିନ ହେଇଗଲା।
ବହୁତ ଦିନ ହେଇଗଲାଣି ହେଲ୍ପ କରୁଛୁ। ଆଚ୍ଛା, ତ କାଶ ହଉଛି ଆଉ ତୁ ଏଇଥିରୁ କ'ଣ ବାହାରେ ଘିଅ ବାହାରେ ଜାଣିନୁ, କିନ୍ତୁ ହେଲ୍ପ କରିବାକୁ ଆସିଛୁ। ଦେଖେ, ଆଈ ତୋତେ ଶିଖେଇଦବ। ଦେଖ, ଆଈ ତୋତେ କେମିତି ଶିଖେଇଦବ।
ବଡ଼ ହେଲେ ପୁଣି କରିବୁ।
ଦେଖ।
ମୁଁ ଉଠି ହେଇଯାଇଛି, ତୁ ପୁଣି କରିବୁ। ଦେଖେ, ଗୋଳେଇ ଗୋଳେଇ ଯୋଉଟା ବାହାରିବ ସେଇଟା କ'ଣ ହବ କହିଲୁ? ଲହୁଣୀ।
ଆଚ୍ଛା, ଏବେ
ର ର, ଲହୁଣୀରୁ କ'ଣ ହବ କହିଲୁ?
ଏବେ ତ ମୁଁ କରିବି।
ହଁ, ତୁ ଲହୁଣୀରୁ କ'ଣ ହବ କହ।
ଲହୁଣୀରୁ କ'ଣ ହବ ମୁଁ କହିସାରେ, ର, ବାହାର କରିବି କେମିତି ଦେଖିବୁ। ଲହୁଣୀରୁ କ'ଣ ହବ କହ। ଘିଅ। ଦହିରୁ କ'ଣ ହବ?
ଘିଅ।
ଦହିରୁ ଦହି ଛେନା ହବ।
ଦହିରୁ
ଏଇଟା କ'ଣ ଥିଲା କହିଲୁ ପିହୁ? ହୁଁ?
ଏଇ ବାସ କର।
ତୁ ଥକି ଯାଉଛୁ ଟିକେ କଲା ପରେ?
ମୁଁ ଯାଉଛି ଚାମଚ।
ଚାମଚ ଆଣି କ'ଣ କରିବୁ?
କାଢିବା।
ନାଇଁ ନାଇଁ, ତୁ ସେ ବସ, ଚାମଚ ଆଣି କାଢ଼ିବା ଦରକାର ନାହିଁ, ତୁ ଆବ।
କାଢିବାକୁ।
ଆଉ ତୁ ଏଠି ବସ, ଦେଖ, ଆଇଠାରୁ ଶିଖ। ତୁ ବଡ଼ ହେଲେ ପୁଣି କରିବୁ ନା ନାଇଁ? ଆ। ଆପଣମାନେ କମେଣ୍ଟ ସେକ୍ସନରେ ଲେଖିବେ କିଏ କିଏ ଏମିତି ସମସ୍ତେ ବନାନ୍ତି। ମୁଁ ତ ଗ୍ରାଇଣ୍ଡରରେ କରିନି, କାହିଁକିନା ମୁଁ ଏତେ ମାନେ ଏତେ ସମୟ କରିପାରିବିନି କହିକି ମୁଁ ଗ୍ରାଇଣ୍ଡରରେ କରିନି।
ନେଇ ଆସିଲି।
ଆପଣମାନେ କିଏ କରନ୍ତି ଏମିତି ତ ମୋତେ ସେଇଟା ଜଣେଇବେ, ଠିକ୍ ଅଛି? ମୁଁ ଯେତେବେଳେ ତୋ ଭଳିଆ ଛୋଟ ନଥିଲି, ମୋ ଜେଜେମା ଏମିତି କରେ, ମୁଁ ସେଇଠି ସୁନା ପିଲା ହେଇକି ବସୁଥିଲି। ମୁଁ ଏମିତି ତାକୁ ହଇରାଣ କରେ ନା, ମୁଁ କରିବି ବୋଲି ବି କୁହେ ନା, ଜାଣିଛୁ? ମୁଁ ଏମିତି ବସିବି, ଜେଜେମା ମୋର କରିବ, ମୁଁ ସେଇଠି ବସିକି ଦେଖୁଥିବି। ଯେତେବେଳେ ଲହୁଣୀ, ତୁ ତ ଖାଉନୁ ଲହୁଣୀ ଘିଅ କିଛି ଖାଉନୁ, ମୋର ଲହୁଣୀ ଭାରି ପ୍ରିୟ ଥିଲା ଛୋଟବେଳେ। ମୁଁ ବହୁତ ଭଲ ପାଏ ଲହୁଣୀ ଖାଇବା ପାଇଁ। ମୋ ଜେଜେମା ତ ମୋତେ ଜେଜେମା ଦବ ମୋର, ମୁଁ ମୋର ଖାଇବି। ଆଈ କହିଲା ତୋତେ? କ'ଣ କହିଲା ଆଈ?
କହୁଛି ମୁଁ ଥକି ଗଲିଣି।
ଆଈ ତୋତେ କହିଛି? ପିହୁ, ତୁ କାହିଁ ମିଛ କଥା କହୁଛୁ? ଆଈ କେତେବେଳେ କହିଲା?
ଏବେ।
ଆଉ ମୁଁ ତ ଏଠି ବସିଛି, ଆଈ କହିନି କେତେବେଳେ।
ଆଇ ତ ମୁଁ କରିଦେବି।
ଶୁଣୁ, ନାଇଁ, ଶୁଣୁ ଶୁଣୁ, ଦେଖେ, ଆଈ ଏବେ ଯଦି ନ କରିବ ତୋ ହାତ କାଟିବ। ହଉ, ତୁ ଆଉ ଆଈ ମିଶିକି କର, ହେଲା? ଦେଖିବା। ହଁ, କର।
ଆଇ ତ ମିଶିକି କରିବା। ଦେଖ ମୁଁ କେତେ ଭାତ କରୁଛି।
ଏପଟେ ନା ଟିକେ ପାଣି ଏବେ ମା କହିଲେ କି ଗରମ କରିକି ଆଣିଦେବା ପାଇଁ, ସେଥିରେ ପକେଇବ ବୋଲି କହିକି। ତ ଯେଉଁଥିରେ ଥିଲା ସେ ସବୁ ମାନେ ରଖା ହେଇଥିଲା, ସେଇଥିରେ ବାସ୍ ମୁଁ ଟିକେ ପାଣି ଗରମ କରି ନେଉଛି। ଆଉ ଦେଖନ୍ତୁ, ପିହୁ ଆମର ଏଇଠି ଚା ବନଉଛି। କ'ଣ ବନଉଛୁ?
ଚା।
ତତେ ଆସେ?
ଆଉ ବନଉଛି ମୁଁ ଏବେ ପକେଇଦେଲି ଯୋଉଟା ତୁ ଦେଇ।
ପିହୁ, ତୁ କ'ଣ କରୁଛୁ?
ମୁଁ ଚା ବନଉଛି।
ଚା ବନଉଛୁ?
ହଁ।
ହଉ ରହ, ହାତ ମାନେ ହାତ ପୋଡ଼ିଯିବ ସେମିତି ହାତ ମାରିଲେ।
ତାତି ଯାଉଛି।
ତାତି ଯାଉଛି, ରଖିଦେ ରଖିଦେ, ସେ ହେଇସାରୁ। ତ ଏବେ ପାଣି ନା ଗରମ କରି ନେଇ ଆସିଲିଣି, ତ ଏଠି ଆଡ଼୍ କରିନେଉଛି। ପିହୁ କେମିତି ଚିଲଉଛି ଦେଖନ୍ତୁ। ଏଇଟା ଗରମ ପାଣି କାହିଁ ଦିଆଯାଏ ମା?
ଗରମ ପାଣିଟା ଟିକେ ଥଣ୍ଡା ଟିକେ ଅଛି, ଶୀତ ପକେଇଛି ତ ଲହୁଣୀଟା ବାହାରିଯିବ ଶୀଘ୍ର।
ଆଚ୍ଛା।
ଖରା ଦିନ ହେଇଥିଲେ ଥଣ୍ଡା ପାଣି ଦିଆ ହେଇଥାନ୍ତା, ଏ ଶୀତ ଦିନ ବୋଲି ଟିକେ ଗରମ ପାଣି ଦିଆହେଲା।
ମୁଁ ଯିଏ ଗ୍ରାଇଣ୍ଡରରେ କରିବ ସେ ଥଣ୍ଡା ଗରମ କିଛି ନାହିଁ, ସେମିତି ବୁଲେଇଦେବ, ହେଇଯିବ। ଠିକ୍ ଅଛି, ଚାଲନ୍ତୁ। ସେ ରୋଷେଇ ଘରେ ପିହୁ କାହିଁ ଚିଲ୍ଲାଣି। ହଁ ମାମା, ଆସୁଛି, ରହ।
ହେଲା, ତୋତେ କହିଲି ଟିକେ ହେଲ୍ପ କଲୁ ବୋଲି ଗରମ ପାଣି ଦେଇଦେଲୁ, ଯେମିତି ଲହୁଣୀ ବାହାରି ପଡ଼ିଲା।
ଲହୁଣୀ?
ହଁ, ଲହୁଣୀ।
ଲଙ୍ଗୁଡ଼ି।
ଲହୁଣୀରୁ କ'ଣ ହବ କହିଲୁ ଏଇନେ?
ହଁ।
ଲହୁଣୀରୁ କ'ଣ ହବ?
ଦହି, ଘିଅ।
ହଁ।
ହଁ, ଠିକ କଥା କହିଲା।
ଇଏ ଦେଖ।
ଏ କ'ଣ?
ଲୁମ୍ବୁଡ଼ି।
ଦେଖି।
ଲୁମ୍ବୁଡ଼ି ଦେଖେ, ଛାଡ଼ିଗଲା ନା? ତାପରେ ମୁଁ ଗଲେଇବି, ତାପରେ ମୁଁ ଗଲେଇବି। ହଁ।
ହୁଁ।
ଭରିଲେ ପୁଣି ଆଉ ବି ବାହାରିବ।
ଆଉ ବାହାରିବ?
ଦେଖିବୁ।
ତୁ କେମିତି ଜାଣିଲୁ ଆଉ ବାହାରିବ?
ଆଗ ଦେଖିବୁ, ତାପରେ ଜଣା ପଡ଼ିବ ତାକୁ। ଇଏ ହେଇଗଲା, ଆଉ ଟିକେ।
ଲହୁଣୀ ଖାଇବୁ କି? ଖାଇବୁନି?
ମତେ ଭଲ ଲାଗେ।
ତୁ ଖାଇଛୁ କେବେ?
ନାଇଁ।
ଆଉ ଖାଇନୁ, କେମିତି ଜାଣିଲୁ ତୋତେ ଭଲ ଲାଗେ କି ନ ଲାଗେ? ହାଁ, ଟିକେ ଖାଉନୁ, ଟେଷ୍ଟ କର, କେମିତି ଲାଗୁଛି ଦେଖିବୁ। ଟିକେ ଖାଇକି ତ ଦେଖେ।
ଖାଇଲେ।
ବ୍ରେଡ୍ ବଟର ଖାଉଛୁ, ବ୍ରେଡ୍ ସାଙ୍ଗରେ ବଟର ଖାଉଛୁ, ଏଇଟା ଟିକେ ଖାଇକି ଦେଖୁନୁ କେମିତି ଲାଗେ।
ମୁଁ ଖାଇନା, ତୁ ଖାଉ।
ହଁ, ମୋତେ ବଢ଼ିଆ ଲାଗେ। ମୁଁ ଯେତେବେଳେ ଛୋଟ ଥିଲି ବା କହୁଥିଲି, ଜେଜେମା ମୋତେ ଦିଏ। ତୁ ଟିକେ ଟେଷ୍ଟ କର। ହଁ।
ବନେଇ ସାରିଲେ।
ହେବା ହେଲାଣି, ବନେଇଲେ ତ ଘିଅ ବନିଯିବ। ନେ ମା, ତାକୁ ଟିକେ ଦଉନୁ, ସେ ଖାଇବ କାଳେ। ଟିକେ ଟେଷ୍ଟ କର, ଯଦି ନ ଭଲ ଲାଗିଲା ଆଉ ଖାଇବୁନି। ସବୁ ଜିନିଷ ଏମିତି କ'ଣ?
ଫେଙ୍କିଦେ ତାହେଲେ।
ନାଇଁ, ଫେକିବୁ କାହିଁକି? ଦେ, ହାତ ଦେଖା।
ଏଇଠି।
ହାତ ଦେଖା, ଆଇଦବ ଦେଖା।
ଏଇଠି ଫିକିବୁନି।
ହଁ, ଖାଇଲୁ, ଭଲ ଲାଗିଲା? ଆଉ କଣ ଭଲ ଲାଗିଲା?
ହଁ।
ଆଉ କହୁଥିଲୁ ଖାଇବୁନି, ଭଲ ଲାଗିବନି କହୁଥିଲୁ।
ଏବେ ତ ଭଲ ହେଇଗଲା।
ହଁ।
ମୁଁ କେବେ ଖାଇ ନଥିଲି, ସେଇଆ ମତେ ଭଲ ଲାଗୁନଥିଲା।
ଏବେ ଭଲ ଲାଗିଲା? ଆଉ ଖାଇବୁ? ହଁ, ମା, ତାକୁ ଆଉ ଟିକେ ଦେଇଦେ।
ଟିକେ ଦେଲା, ତ ବହୁତ।
ବହୁତ ଦେଇଦେଲା, ହଉ ଖା।
କେତେ ଦେଖ, କେତେ ଦେଇଛି I ବା କ୍ରିମ୍ ବେଲିଆ।
ଆଉ ଏଥର ସବୁ ଜିନିଷ ଖାଇବୁ ହେଲା, ମନା କରିବୁନି, ମୁଁ ଖାଏନା ବୋଲି କିଛି କହିବୁନି।
ମାମା, ଏଇଟା କଣ?
ଏଇଟା ଦହି ହେଲା କି ଏଇଥିରେ ଦହି ଛେନା ବାହାରିବ। ଯେଉଁ ଦହିରୁ ଲହୁଣୀ ବାହାରିଲା, ସେ ଦହିଟା ଏଇଠି ଏବେ ଗ୍ୟାସରେ ପୁରା ସିମ୍ରେ ଆମେ ବସେଇବା।
ତାପରେ
ଆଇକି ପଚାରିଲୁ ମା, କେତେ ସମୟ ପରେ ହବ ଏଇଟା?
ହେଇଯିବ 5 ମିନିଟ୍ ପରେ।
5 ମିନିଟ୍ ପରେ ହେଇଯିବ।
ଆଜିରେ ହବ।
5 ମିନିଟ୍ ପରେ ଛେନା ହେଇଯିବ। ତାପରେ ଛେନାଟା ଟିକେ ପାକଳିଆ ମାନେ ଟାଣ ହବା ଲାଗି ଆଉ ଟିକେ 10 ମିନିଟ୍ ବସିବ।
ତା ଦେହରେ ବନିବ।
ଆଚ୍ଛା। ହଉ ଚାଲ।
ଘିଅ।
ହଁ, ଘିଅ ବନିବ ସେଇଥିରେ, ସେ ଯୋଉ ଲହୁଣୀ ଅଛି। ଚାଲ ଯିବା।
ତା ଦେହରେ ଘିଅ ବନିବା।
ଆ ଦେହରେ ଛେନା ବନିବ। କୋଉ ଛେନା? ଦହି ଛେନା।
ଦହି ଛେନା ବନିବ ଆ ଦେହରେ।
ଆଉ ସେଥିରେ କ'ଣ ହବ? ସେଇଟା କ'ଣ ଥୁଆ ହେଇଛି?
ହେଁ?
ସେଟା କ'ଣ ଥୁଆ ହେଇଛି? ଆଉ ଯୋଉ ବନେଇଛି, କ'ଣ ବାହାର କରିଛି କି ଦହିରୁ?
ଲହୁଣୀ।
ନମନି ନୁହେଁ, ଲହୁଣୀ।
ଲହୁଣୀ।
ହଁ। ଦେଖନ୍ତୁ ଫ୍ରେଣ୍ଡସ୍, ଦହି ନା ଆସ୍ତେ ଆସ୍ତେ ମାନେ ଫାଟି ଆସୁଛି ଆଉ ଛେନା ହେଉଛି। ତ ଏଇଟା ନା ପାଞ୍ଚ ମାନେ ହେଇସାରୁ, ମୁଁ ବାସ୍ ଆପଣଙ୍କୁ 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଇଛି କହିକି, ଠିକ୍ ଅଛି? ତ ଏଇଠି ଦେଖନ୍ତୁ, ଲହୁଣୀକୁ ବସେଇ ନେଇଛୁ ଘିଅ କରିବା ପାଇଁ। ଏଇଠି ଦେଖନ୍ତୁ, ଦହି ଛେନା ହେଇ ଆସିଲାଣି। ତ ଏବେ ନା ଏଇଥିରୁ ଅଳ୍ପ ପାଣି ବାସ୍ କଢ଼ା ହେବ ଆଉ ଏଇଥିରେ ନା ଥଣ୍ଡା ପାଣି ଦିଆହେବ। ମାନେ ଥଣ୍ଡା ପାଣିଟା ଡାଇରେକ୍ଟ ଦିଆ ହୁଏନି, ସେଟା ଏମିତି ଗୋଲ କରିକି ମା ଦେଖନ୍ତୁ, ମା ଏବେ ସବୁ କାଢ଼ି ନେଉଛି। ସେଟା ନା ଉପରୁ ଉପରୁ ଏମିତି ଆସ୍ତେ ଆସ୍ତେ କାଢ଼ିବାକୁ ପଡ଼ିବ, ନାହିଁ ତ ଛେନା ନା ଭାଙ୍ଗିଯିବ କହିକି। ଏପଟେ ଦେଖନ୍ତୁ, ଘିଅ ପୁରା ବନି ଆସିଲାଣି। ତ ଏବେ ନା ସେଇଠୁ ଯେଉଁ ପାଣି ମାନେ ଅଳ୍ପ କଢ଼ା ହେଇସାରିବା ପରେ ଗୋଟେ ଗ୍ଲାସ୍ରେ ମାନେ ପାଣିକୁ ବାସ୍ ହାଲକା ହାଲକା ତା'ର ଚାରିପଟ, ମାନେ ଚାରିପଟ ସାଇଡ଼୍ରେ ହିଁ ଦିଆଯିବ। ଦେଖନ୍ତୁ, ମା ଯେମିତି ଦେଉଛି, କାରଣ ଯଦି ପାଣିଟା ଆମେ ମଝିରେ ପକାଇଦେବା ନା, ତ ସେ ଛେନାଟା ମାନେ ଫାଟିଯିବ ଆଉ ଗୋଲ ହେଇକି ରହିବନି। କେତେ ସୁନ୍ଦର ବାସ୍ନା ଆସିଲାଣି ଘିଅର। ଦେଖନ୍ତୁ, ଛେନା କେମିତି ବନିଯାଇଛି। ତ ଏଇଥିରେ ଆଉ ଥରେ ଏବେ ସେମିତି ଗୋଲ ମାନେ ଗ୍ଲାସ୍ରେ ଗୋଲ କରିକି ଏମିତି ପାଣି ଦେବା ପରେ କିଛି ସମୟ ଫୁଟେଇବା, ତାକି ଛେନା ନା ଟିକେ ଟାଣ ହେଇଯିବ କହିକି। ଏମିତି ନା ବହୁତ ସଫ୍ଟ ଥାଏ, ତ ଟିକେ ଟାଣ ହେଇଯିବ କହିକି। ଦେଖନ୍ତୁ, ଆଉ ଅଳ୍ପ ପାଣି ଦେଲା ପରେ କିଛି ସମୟ ବାସ୍ ଫୁଟେଇ ନେବା, 5 ମିନିଟ୍, 5 ମିନିଟ୍ରୁ 5ରୁ 10 ମିନିଟ୍ ଭିତରେ। ତ ତାପରେ ଆମର ଛେନା ବନିକି ରେଡ଼ି ହେଇଯିବ। ଆଉ ଘିଅ ବି ଦେଖନ୍ତୁ, ମୋର ରେଡ଼ି ହେଇଗଲାଣି।
ଦେଖନ୍ତୁ, ଏଇଟା ମୁଁ ନେକ୍ସଟ ଡେରେ ଦେଖାଉଛି। ଏଇଟା ଛେନା ଏମିତି ମୋର ହେଇଯାଇଛି। ଆଉ ବାସ୍ ଘିଅ ବି ମୋର ବନିଯାଇ, ଘିଅକୁ ରଖିଥିଲି। ଦେଖନ୍ତୁ, ଘିଅ ପୁରା ବସିଯାଇଛି। ଘିଅକୁ ବହୁତ ଶୀତ ହୁଏ କହିକି। ତ ଆପଣମାନେ ଯଦି ଦହି ଛେନା କେବେ ବନେଇ ନାହାନ୍ତି, ଏମିତି ପକ୍କା ଟ୍ରାଏ କରିବେ ଆଉ ବନେଇକି ଖାଇକି କହିବେ କେମିତି ଲାଗିଲା। ଦହି ଛେନାରେ ନା ମାନେ ତା ସାଇଡ଼୍ରେ ହିଁ ଗୋଲ କରିକି ପାଣି ଦିଆଯାଏ, ଏମିତି ମଝିରେ ଦେଲେ ସେଇଟା ଭାଙ୍ଗିଯିବ କହିକି। ଆଉ ଏଇଟା ନା ଆପଣ ଯେତେ ଥର କରିକି ମାନେ ଏଇଟା ଆକ୍ଚୁଆଲି ବହୁତ ଦିନ ରହେ ଦହି ଛେନାଟା ନା, ବହୁତ ଦିନ। ଆପଣ ଯଦି ଫୁଟେଇକି ରଖୁଥିବେ, ଫ୍ରିଜ୍ରେ ରଖିବା ଦରକାର ନାହିଁ, ତାକୁ ଯଦି ଫୁଟେଇକି ଟିକେ ରଖିବେ ତ ସେଇଟା ବହୁତ ଦିନ ରହିବ। ଆଉ ତା ଉପରେ ଆପଣମାନେ ଚାହିଁଲେ ଯଦି ମୋଟା ଛେନା ବନେଇବାର ଅଛି ତ ତା ଉପରେ ଆପଣ ଦହି ଢାଳିକି ମାନେ ବନେଇ ପାରିବେ। କିନ୍ତୁ ଆମର ତ ଯେମିତିକି ଅଳ୍ପ ଦିନ ରହିଲା ଯିବାକୁ, ଆମକୁ ବାସ୍ ଏତିକି ହିଁ କରିବାର ଅଛି, ଆଉ କରିବାର ନାହିଁ। ତ ଠିକ୍ ଅଛି, ମୁଁ ଯଦି ନିଜେ କେବେ ବନେଇବି ସେସବୁ ଆପଣମାନଙ୍କ ସହିତ ଆଉ ଥରେ ମୁଁ ନିଶ୍ଚିତ ଭାବରେ ସେୟାର କରିବି। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ପୁଣି ଦେଖାହେବ ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ବାଏ।